ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଦିଗ୍ଗଜ ଷ୍ଟାର ଖେଳାଳି ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରୋମାଞ୍ଚକରେ ଭରପୁର ରହିଥିଲା ଭାରତ ଓ ଆଫଗାନିସ୍ତାନ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। ଅନ୍ତର୍ଜାତୀୟ ଟି-20 ଇତିହାସରେ ପ୍ରଥମ ଥର ଗୋଟିଏ ମ୍ୟାଚ୍ରେ ଦୁଇଥର ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଭାରତ ଚମତ୍କାର ବିଜୟ ହାସଲ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଆଫଗାନିସ୍ତାନ ପ୍ରଥମରୁ ଧାରୁଆ ବୋଲିଂ କରିଥିଲା। 32 ରନ୍ ମଧ୍ୟରେ ଭାରତର ଟପ୍ ଅର୍ଡରକୁ ଧ୍ୱସ୍ତ କରିଦେଇଥିଲା ଆଫଗାନ ବୋଲର। କିନ୍ତୁ ରୋହିତ ଶର୍ମା ଓ ରିଙ୍କୁ ସିଂ ଧୂଆଁଧାର ପାଳି ବଳରେ ଭାରତ ବିପକ୍ଷ ଦଳ ବୋଲରଙ୍କ ଲୟ ବିଗାଡ଼ି ଦେଇଥିଲେ। ଅଧିନାୟକ ଶତକୀୟ ପାଳି ଖେଳିଥିବା ବେଳେ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ରିଙ୍କୁ ସିଂ, ଯାହାଫଳରେ ଭାରତ ନିର୍ଦ୍ଧାରିତ ଓଭରରେ 212 ରନ୍ କରିଥିଲା। କିନ୍ତୁ ଆଫଗାନିସ୍ତାନ ଟିମ୍ ହାର ମାନିନଥିଲା। ଚମତ୍କାର ବ୍ୟାଟିଂ କରି ଭାରତୀୟ ପ୍ରଶଂସକଙ୍କୁ ନିରାଶ କରିବାକୁ ବସିଥିଲା। ହେଲେ ଶେଷରେ ରୋହିତ ଶର୍ମାଙ୍କ ମାଷ୍ଟର ପ୍ଲାନ୍ ଯୋଗୁଁ ମ୍ୟାଚ୍ ଭାରତକୁ ପକ୍ଷକୁ ଚାଲି ଆସିଥିଲା। ଫଳରେ ଏହି ସିରିଜକୁ କ୍ଲିନ୍ ସୁଇପ୍ କରିବାରେ ସମର୍ଥ ହୋଇଛି, ଯାହାକୁ ଯୁବ ବୋଲର ରବି ବିଷ୍ଣୋଇ ଖୁଲାସା କରିଛନ୍ତି। 12 ରନ୍ର ପିଛା କରିବାକୁ ଯାଇ ସ୍କୋର ବରାବର କରିଥିଲା ଆଫଗାନିସ୍ତାନ ଟିମ୍। ଏହାପରେ ଆରମ୍ଭ ହୋଇଥିଲା ସୁପର ଓଭର। ପ୍ରଥମ ସୁପର ଓଭରରେ ଆଫଗାନିସ୍ତାନ ଟିମ୍ 16 ରନ୍ କରିଥିଲା। ସେପଟେ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ମଧ୍ୟ 16 ରନ୍ କରି ସ୍କୋର ବରାବର କରିଥିଲା। ଦ୍ୱିତୀୟ ସୁପର ଓଭରରେ ପୁନଃ ରୋହିତ ଶର୍ମା 11 ରନ୍ କରିଥିଲେ। ଏହାପରେ ଆବେଶ ଖାନ ଦ୍ୱିତୀୟ ସୁପର ଓଭର ବୋଲିଂ କରିବାକୁ ପ୍ରସ୍ତୁତ ଥିଲେ। ଶେଷ ମୁହୂର୍ତ୍ତରେ ରବି ବିଷ୍ଣୋଇ ବୋଲିଂ କରିବାକୁ କହିଥିଲେ ରୋହିତ ଶର୍ମା। ରବି ବିଷ୍ଣୋଇ ଦ୍ୱିତୀୟ ସୁପର ଓଭର ବୋଲିଂ ଦୁଇଟି ୱିକେଟ୍ ନେଇ ଆଫଗାନିସ୍ତାନ ଟିମ୍କୁ ମ୍ୟାଚ୍ ବିଜୟୀ ହେବାକୁ ଦେଇନଥିଲେ। ଫଳରେ ଭାରତ ଏହି ସିରିଜକୁ କ୍ଲିନ୍ ସୁଇପ୍ କରି ଇତିହାସ ରଚିଛି। ଏଭଳି ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।